ବଡ଼ଚଣା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି ନିଜର 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ବର୍ଷା ଦାଖଲ କରିଥିବା ସତ୍ୟପାଠ ଏବେ ବିଜେଡି ବଡ଼ପଣ୍ଡାମାନଙ୍କର ନିଦ ହଜାଇ ଦେଇଛି। ବର୍ଷାଙ୍କର ବିଭିନ୍ନ ସରକାରୀ ରେକର୍ଡରେ ନାଁ ଭିନ୍ନ ଭିନ୍ନ ଥିବା, ଏପରିକି ତାଙ୍କ ବାପା ମାଆଙ୍କର ନାଁ ବି ସରକାରୀ ରେକର୍ଡରେ ତ୍ରୁଟିପୂର୍ଣ୍ଣ ରହିବାର ନୂଆ ତଥ୍ୟ ପଦାକୁ ଆସିଛି। ବିଭିନ୍ନ ସରକାରୀ ରେକର୍ଡରେ ବର୍ଷାଙ୍କର 8ଟି ନାଁ ରହିଛି ଓ ସେ ସମସ୍ତ ନାଁ ତାଙ୍କର ବୋଲି ବର୍ଷା ଆଜି ସତ୍ୟପାଠରେ ଦର୍ଶାଇବା ପରେ ସେ ଆରମ୍ଭରୁ ହିଁ ନିଜର ପରିଚୟକୁ ନେଇ ଆଇନ ସହିତ ଲୁଚକାଳି ଖେଳୁଥିବା ଜଣାପଡ଼ିଛି। ହାଇସ୍କୁଲ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ବ୍ୟାଙ୍କ ଖାତା, ପ୍ୟାନ୍ ଓ ଆଧାର ନମ୍ବର ଆଦି ସରକାରୀ ରେକର୍ଡରେ କିଭଳି ତାଙ୍କ ନାଁରେ ତ୍ରୁଟି ରହୁଥିଲା ଏବଂ ସେସବୁ ସମ୍ପର୍କରେ ବର୍ଷା କାହିଁକି ସଙ୍ଗେ ସଙ୍ଗେ ଆପତ୍ତି ଉଠାଉନଥିଲେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଓ ତାଙ୍କର ଭୂମିକାକୁ ସନ୍ଦେହ ଘେରକୁ ଆସିଛି। ସେହିପରି ବର୍ଷା ଓଡ଼ିଶାର ଏକମାତ୍ର ମହିଳା ପ୍ରାର୍ଥୀ, ଯାହାଙ୍କ ନାଁରେ ବିଭିନ୍ନ ଥାନା ଭିନ୍ନ ଭିନ୍ନ ତାରିଖରେ ପଞ୍ଜୀକୃତ 5ଟି ଅପରାଧିକ ମାମଲା ଏବେ ବି କୋର୍ଟଙ୍କର ବିଚାରାଧୀନ ରହିଥିବା ତାଙ୍କ ସତ୍ୟପାଠରୁ ଜଣାପଡ଼ିଛି। ବର୍ଷା ନିଜର ନାମାଙ୍କନ ପତ୍ର ସହିତ ଅତିରିକ୍ତ ତଥ୍ୟ ଭାବରେ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ତାହା ତାଙ୍କର ବିବାଦୀୟ ଭୂମିକା ଆଡ଼କୁ ଇଙ୍ଗିତ କରିଛି। ସରକାରୀ ଦସ୍ତାବିଜରେ ବର୍ଷା କିଭଳି ନିୟମିତ ବ୍ୟବଧାନରେ ନିଜର ଭିନ୍ନ ଭିନ୍ନ ନାଁ ଦର୍ଶାଇଛନ୍ତି ଓ ତାହା ସମ୍ପୃକ୍ତ ସରକାରୀ ଅଫିସ ଦ୍ୱାରା ହୋଇଥିବା ତ୍ରୁଟି ବୋଲି କହି ଏବେ ନିଜର ସଦ୍ୟ ସତ୍ୟପାଠ ମାଧ୍ୟମରେ ଖସିଯିବାକୁ ବସିଛନ୍ତି, ତାହା ସ୍ପଷ୍ଟ ହୋଇଯାଇଛି। କର୍ତ୍ତୃପକ୍ଷଙ୍କ ଦ୍ୱାରା ଟାଇପ୍ ଜନିତ ତ୍ରୁଟି ଯୋଗୁଁ ଏଭଳି ଭିନ୍ନ ଭିନ୍ନ ନାମ ହୋଇଛି ବୋଲି ବର୍ଷା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ସେହିପରି ତାଙ୍କ ପିତାଙ୍କ ନାଁ ମଧ୍ୟ ଭିନ୍ନ ଭିନ୍ନ ହେବା ପଛରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ଟାଇପ୍ ଜନିତ ତ୍ରୁଟି ବୋଲି ବର୍ଷା ସତ୍ୟପାଠରେ ଦର୍ଶାଇଛନ୍ତି। ତେବେ ଡିଜିଟାଲ ଭାରତରେ କୋଟି କୋଟି ଲୋକ ରହୁଥିଲେ ମଧ୍ୟ ସରକାରୀ ଦସ୍ତାବିଜରେ ଏତେ ପରିମାଣରେ ଟାଇପ୍ ଜନିତ ତ୍ରୁଟି କିଭଳି କେବଳ ବର୍ଷାଙ୍କ କ୍ଷେତ୍ରରେ ବାରମ୍ବାର ହେଉଥିଲା ଓ ବର୍ଷା କାହିଁକି ନୀରବ ରହିଥିଲେ, ନିଜର 8ଟି ନାଁ ଓ ପିତାମାତାଙ୍କ ନାଁରେ ବାରମ୍ବାର ତ୍ରୁଟି ବର୍ଷାଙ୍କର ସନ୍ଦେହଜନକ ଭୂମିକାକୁ ପଦାରେ ପକାଇଛି। 41 ବର୍ଷୀୟା ବର୍ଷା ନିଜର ସତ୍ୟପାଠରେ ଦର୍ଶାଇଛନ୍ତି ଯେ ସେ 2000 ମସିହାରେ କଟକସ୍ଥିତ ଖ୍ରୀଷ୍ଟ କଲେଜରୁ ଯୁକ୍ତ 2 କଳାରେ ପାସ୍ କରିଛନ୍ତି। ତାଙ୍କର ବିବାହ ବିଚ୍ଛେଦ ହୋଇସାରିଛି। ବର୍ଷାଙ୍କର ମୋଟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ପରିମାଣ 1,03,52,774 ଟଙ୍କା ଦର୍ଶାଇଛନ୍ତି। ଏଥିରେ ସେ ନିର୍ବାଚନ ଲଢ଼ିବା ପାଇଁ 30 ଲକ୍ଷ ଟଙ୍କା ବିଜେଡିଠୁ ଋଣ ନେଇଛନ୍ତି। ସେୟାର ମାର୍କେଟରେ ପ୍ରାୟ 40 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି। 24.50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ତାଙ୍କର ରହିଛି। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ତହସିଲ ଅନ୍ତର୍ଗତ ବେଗୁନିଆ ମୌଜାରେ 4ଟି ଅଣକୃଷି ଜମି ରହିଛି, ଯାହାର ଆନୁମାନିକ ମୂଲ୍ୟ 90,000 ଟଙ୍କା ଦର୍ଶାଇଛନ୍ତି। ବର୍ଷା ତାଙ୍କ ନାଁରେ ପୁରୀଘାଟ ଥାନାରେ 3ଟି ଭିନ୍ନ ଭିନ୍ନ ମାମଲା ସହିତ ଶହୀଦନଗର ଥାନାରେ ଗୋଟିଏ ଓ ନୂଆଦିଲ୍ଲୀର ନର୍ଥ ଏଭେନ୍ୟୁ ଥାନାରେ ଗୋଟିଏ ମାମଲା ରହିଥିବା ଦର୍ଶାଇଛନ୍ତି। ଏସବୁ ଥାନାରେ ପଞ୍ଜୀକୃତ ମାମଲାଗୁଡ଼ିକ ଏବେ କୋର୍ଟଙ୍କର ବିଚାରାଧୀନ ରହିଛି। କୌଣସି ମାମଲାରେ ତାଙ୍କ ନାଁରେ ଏପର୍ଯ୍ୟନ୍ତ ଚାର୍ଜ ଫ୍ରେମ୍ ହୋଇନାହିଁ। ତାଙ୍କ ନାଁରେ ଆଇପିସିର ଧାରା 186, 341, 34, 500, 170, 448, 461, 120 ଖ, 420, 294 ସମେତ ଅନୁସୂଚିତ ଜାତି ଜନଜାତି ମାମଲା ମଧ୍ୟ ରହିଥିବା ଦର୍ଶାଇଛନ୍ତି। ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଜେଡି, ବିଜେପି ଓ କଂଗ୍ରେସର ମୋଟ 68 ଜଣ ମହିଳା ବିଧାୟିକା ପ୍ରାର୍ଥୀଙ୍କ ମଧ୍ୟରୁ ସମ୍ଭବତଃ ବର୍ଷା ଏକମାତ୍ର ମହିଳା ପ୍ରାର୍ଥୀ, ଯାହାଙ୍କ ନାଁରେ ଏତେ ପରିମାଣର ଅପରାଧିକ ମାମଲା ରହିଛି। ଅବଶ୍ୟ ବର୍ଷା ନିଜର ନାଁକୁ ନେଇ ଜାଲିଆତି କରିଛନ୍ତି ବୋଲି 2022 ଜୁନ୍ ମାସରେ ତାଙ୍କର ପୂର୍ବତନ ସ୍ୱାମୀ ଅନୁଭବ ମହାନ୍ତି ଅଭିଯୋଗ ଆଣିଥିଲେ, ଯେଉଁଥିରେ ବର୍ଷାଙ୍କର matric certificate, Aadhaar card, PAN card ଓ ପାସପୋର୍ଟ ସହିତ ବ୍ୟାଙ୍କ ଆକାଉଣ୍ଟରେ ଭିନ୍ନ ଭିନ୍ନ ନାଁ ଥିବା ସେ ଦର୍ଶାଇଛନ୍ତି। ତେବେ ନିର୍ବାଚନ କମିଶନଙ୍କ ପାଖରେ ବର୍ଷା ଦାଖଲ କରିଥିବା ଫର୍ମ 26 ରୁଲ୍ସ 4 କରେ ନିଜ ପିତାଙ୍କ ନାଁ ଉଲ୍ଲେଖ କରିନଥିବା ବେଳେ ମାଙ୍କ ନାଁ ଦୀପା ସାହୁ, DIPA SAHU ଉଲ୍ଲେଖ କରିଛନ୍ତି। ଯଦିଓ ଏହି ନାମାଙ୍କନ ପତ୍ର ସହିତ ସେ ଦାଖଲ କରିଥିବା ଅନ୍ୟ ଏକ ଅତିରିକ୍ତ ସତ୍ୟପାଠରେ ବର୍ଷା ତାଙ୍କ ମାଙ୍କର ଠିକ୍ ନାଁ ଦୀପା ସାହୁ, DEEPA SAHU ଦର୍ଶାଇଛନ୍ତି। ମାଙ୍କର ନାମ ନିର୍ବାଚନ କମିଶନଙ୍କ ଦ୍ୱାରା ଜାରି ଭୋଟ ପରିଚୟ ପତ୍ରରେ ଭୁଲ ଅଛି ବୋଲି ଉଲ୍ଲେଖ କରିଥିବା ବର୍ଷା କାହିଁକି ଏପର୍ଯ୍ୟନ୍ତ ନିଜ ମାଙ୍କର ସଂଶୋଧିତ ପରିଚୟ ପତ୍ର ଜାରି କରିନାହାନ୍ତି, ତାକୁ ନେଇ ବି ସନ୍ଦେହ ସୃଷ୍ଟି ହୋଇଛି। ଏସବୁକୁ ବିବାଦୀୟ ସ୍ଥିତିକୁ ଦେଖିଲେ ନିର୍ବାଚନ ରିଟର୍ଣ୍ଣିଂ ଅଫିସର ଏଭଳି ତ୍ରୁଟିଯୁକ୍ତ ନାମାଙ୍କନକୁ ରଦ୍ଦ କରୁଛନ୍ତି କି ଅନୁମୋଦନ ଦେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି।
ଉଲ୍ଲେଖଯୋଗ୍ୟ, ସ୍ୱାଧୀନତା ସଂଗ୍ରାମୀଙ୍କର ମାଟି ବଡ଼ଚଣାରେ ଦଳୀୟ ନେତା ଓ କର୍ମୀଙ୍କୁ ଅଣଦେଖା କରି ବିଜେଡି ଅପ୍ରତ୍ୟାଶିତ ଭାବରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେଠାରେ ବିଧାୟକ ପ୍ରାର୍ଥୀ କରିଛି। ବର୍ଷା ବଡ଼ଚଣାର ପାଣି, ପବନ, ଭୂଗୋଳ, ଇତିହାସ ସହିତ ଜଡ଼ିତ ନଥାଇ ମଧ୍ୟ ବିଜେଡି ନେତୃତ୍ୱ ନିଜର ପତିଆରା ଦେଖାଇବାକୁ ସେଠାରେ ତାଙ୍କୁ ପ୍ରାର୍ଥୀ କରି ଦଳୀୟ କର୍ମୀ ଓ ସାଧାରଣ ଲୋକଙ୍କ ଉପରେ ବର୍ଷାଙ୍କୁ ଜିତାଇବା ପାଇଁ ଚାପ ପକାଉଥିବା ଜଣାପଡ଼ିଛି। ବର୍ଷାଙ୍କ ପ୍ରାର୍ଥିତ୍ୱକୁ ନେଇ ବଡ଼ଚଣା ବିଜେଡିରେ ଅସନ୍ତୋଷ ଲାଗି ରହିଥିବା ବେଳେ ବର୍ଷା ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। Bureau report, news today.